ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ତୁଳସୀ ମାଳ, ଦୀପ ଜଳାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯାହା କୁହାଯାଉଛି ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତରେ ରହିଥିଲେ, ଜଗାକୁ ଦର୍ଶନ କରିଥିଲେ ରାଷ୍ଟ୍ରପତି ଏବଂ ଚକା ନୟନକୁ ଯେତେବେଳେ ଦେଖିଥିଲେ ସେତେବେଳେ ଭାବ ବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି। କେମିତି ରହିଥିଲା ସେହି ମୁହୂର୍ତ୍ତ ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ପ୍ରାୟତଃ 40ରୁ 45 ମିନିଟ୍ର କାର୍ଯ୍ୟକ୍ରମ ଥିଲା ଶ୍ରୀମନ୍ଦିର ଭିତରେ ଏବଂ ଦେଖନ୍ତୁ, ଯଦି ଆମେ ପ୍ରଥମତଃ ଯଦି ଆରମ୍ଭ କରିବା, ଯେତେବେଳେ ବଡ଼ଦାଣ୍ଡରେ ଚାଲି ଚାଲି ଆସୁଥିଲେ ସେତେବେଳେ ସେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ନିଜକୁ ରାଷ୍ଟ୍ରପତି ବୋଲି ଭାବିନଥିଲେ। ସାଧାରଣ ଗୋଟେ ଭକ୍ତଟିଏ କାଳିଆ ପାଖକୁ ଆସୁଛନ୍ତି, କାଳିଆ ଦୁଆରକୁ ଆସୁଛନ୍ତି ଦର୍ଶନ ପାଇଁ, ସେଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣରେ ମଧ୍ୟ ଥିଲା, ଯାହାଫଳରେ ରାସ୍ତାରେ ଚାଲି ଚାଲି ଆସୁଥିଲେ ଏବଂ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚନ୍ତି ସେଥିରେ ପୁରା ପ୍ରଣିପାତ କରିକି ଦଣ୍ଡାୟମାନ ହେଇଛନ୍ତି ଏବଂ ମଥା ନୁଆଇକି ଦର୍ଶନ କରିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଗଜପତିଙ୍କ ସହିତ କିଛି ସମୟ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାପରେ ଯେତେବେଳେ 22 ପାହାଚ ଚଢ଼ିଛନ୍ତି ସୌମ୍ୟା, ସେହି ସମୟରେ ପ୍ରତ୍ୟେକଟି ପାହାଚକୁ ସେ ମଥା ନୁଆଇକି ମୁଣ୍ଡିଆ ମାରିଛନ୍ତି ପ୍ରତ୍ୟେକ 22 ପାହାଚ, କାହିଁକିନା 22 ପାହାଚରେ ଅନେକ ମାହାତ୍ମ୍ୟ ରହିଛି, ଯାହାକୁ ନେଇକି ସେ ମଧ୍ୟ ପ୍ରତ୍ୟେକଟି ପାହାଚରେ ମୁଣ୍ଡିଆ ମାରିଥିଲେ ଏବଂ ଯାଇକି ଦର୍ଶନ କରିଛନ୍ତି। ତାର ଭିତରେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ଗର୍ଭଗୃହରେ ଦର୍ଶନ କରିଛନ୍ତି ସେତେବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଯେତେବେଳେ ଗର୍ଭଗୃହ ଯାଇ ଦର୍ଶନ କରିଛନ୍ତି ସେତେବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ କିଛି ସମୟ ପାଇଁ ସେ ଧ୍ୟାନ ମଧ୍ୟ କରିଛନ୍ତି। ଏବଂ ବିଶେଷ ତାଙ୍କର ଯିଏକି ସେବା, ତାଙ୍କର ଯିଏ କୌଳିକ ପଣ୍ଡା, ସେ କହୁଥିଲେ ଯେ କିଛି ସମୟ ଭାବବିହ୍ୱଳ ହୋଇଗଲେ ଏବଂ ରାଷ୍ଟ୍ରର ମଙ୍ଗଳ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ନିହାତି ପକ୍ଷେ। ଏବଂ ଏଥିପାଇଁ ମଧ୍ୟ ତାଙ୍କର ଯେଉଁ କୌଳିକ ପଣ୍ଡା ଯିଏ ଥିଲେ ତାଙ୍କର ସାତ ହାତର ଗୋଟେ ବାନା ମଧ୍ୟ ବନ୍ଧାଯାଇଛି। ଏଥି ସେ ଅନେକ ଯାହାକି ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଛନ୍ତି, ମା ବିମଳାଙ୍କର ଦର୍ଶନ କରିଛନ୍ତି। ଯେହେତୁ ଆଜି ଗୁରୁବାର ଥିଲା, ମା ଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି। ଏଥିସହିତ ଯେତେବେଳେ ଲକ୍ଷ୍ମୀଙ୍କ ଦର୍ଶନ କରିଛନ୍ତି ସେତେବେଳେ ସେବାୟତଙ୍କ ପକ୍ଷରୁ ତାଙ୍କୁ ଧାନର ଗୋଟେ କେଣ୍ଡା ଦିଆଯାଇଥିଲା ଏବଂ ମହାଲକ୍ଷ୍ମୀଙ୍କ ଫଟୋ ଦିଆଯାଇଛି। ଧାନ କେଣ୍ଡା ସହିତ ମହାଲକ୍ଷ୍ମୀଙ୍କ ଫଟୋ ଦିଆଯାଇଛି ଏବଂ କିଛି ଗୁଆ ଦିଆଯାଇଛି। ଏ ଯାହା ଦ୍ରବ୍ୟ ଦିଆଯାଇଛି ତାଙ୍କୁ ଅମୂଲ୍ୟ ଦ୍ରବ୍ୟ ଦିଆଯାଇଛି। ଏଥିସହିତ ଦର୍ଶନ ସାରିକି ପୁଣି ଥରେ ଫେରିଆସୁ ରାଜଭବନ। ରାଜଭବନ ପରିସରରେ ମଧ୍ୟ ସେ ଗଜପତି ଏବଂ ମହାରାଣୀକୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ଯାହାଫଳରେ ଗଜପତି ମଧ୍ୟ ଯାଇଥିଲେ ଏବଂ ମହାରାଣୀ ମଧ୍ୟ ଯାଇଥିଲେ ଏବଂ ସେଇଠି ତାଙ୍କ ସହିତ ଆଲୋଚନା କରିଛନ୍ତି, ଭେଟିଛନ୍ତି, ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ମହାରାଣୀ ମଧ୍ୟ ଏବଂ ମହା ଫେରି ଯାଇଛନ୍ତି। ତା ସହିତ ମହାପ୍ରସାଦ ସେବନ କରିବା ପରେ ପରେ ଅନେକ ସଂଗଠନ ପକ୍ଷରୁ ସେମାନଙ୍କୁ ଅନୁମତି ମିଳିଛି ଏବଂ ଅନୁମତି ମିଳିବା ପରେ ସେମାନେ ଆଲୋଚନା କରିବେ, ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିବେ, ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ ସେମାନଙ୍କର କିଛି ମଧ୍ୟ କଥା ଥିବ, ସେ କଥାକୁ ମଧ୍ୟ ସେଠି ଉପସ୍ଥାପନ କରିବେ। ଇଏ ରହିଛି ରାଜଭବନ ଭିତର ପରିସରର ଦୃଶ୍ୟ ଦେଇଛି ଏବଂ ରାଜଭବନ ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଇଛି। ରାଜଭବନ ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଯାହାଫଳରେ କି ଯେଉଁମାନଙ୍କର ଅନୁମତି ପତ୍ର ଅଛି ସେମାନେ ହିଁ ଯିବେ, ଅନ୍ୟମାନେ କେହି ଯାଇପାରିବେ ନାହିଁ, ଅନ୍ୟମାନେ କେହି ମଧ୍ୟ ଯାଇପାରିବେ ନାହିଁ। ସେଭଳି ଭାବରେ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ରାଜଭବନ ପରିସର ଆମେ ଯେଭଳି ଭାବରେ ଗତକାଲି ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ସଜାବଟ କରାଯାଇଛି। ମହାମହିମ ରାଷ୍ଟ୍ରପତି ଯିଏକି ଭାରତର ପ୍ରଥମ ନାଗରିକ, ସିଏ ଆସିଛନ୍ତି ସହରକୁ ଏବଂ ଯେଉଁ ରାଜଭବନ ପରିସରକୁ ମଧ୍ୟ ବେଶ ସଜାବଟ କରାଯାଇଛି, ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏଇ ଯେଉଁ ତାଙ୍କର ଯେଉଁ ରହିବାର ଯେଉଁ ନିବାସ ରହିଛି, ଯେଉଁ ଆମେ ଯାହା କହୁଥିଲେ ଯେଉଁ କୋଠରୀ ରହିଛି, ସେ କୋଠରୀକୁ ଯେଭଳି ସଜାବଟ କରାଯାଇଛି। ଇଏ ରହିଛି ରାଜଭବନ ପରିସରର ଦୃଶ୍ୟ ରହିଛି, ଆମେ ଯେଉଁଟା ଦେଖାଉଛେ ରାଜଭବନ ପରିସର ଦୃଶ୍ୟ ଦେଖାଉଛେ। ଅନ୍ୟପଟେ ଯଦି କହିବା ସମୟ, ଯେତେବେଳେ ସେ ପାଦରେ ଚାଲି ଚାଲି ବଡ଼ ଦାଣ୍ଡରେ ଆସୁଥିଲେ ସେହି ସମୟରେ ଯେଉଁ ଭକ୍ତମାନେ ଉପସ୍ଥିତ ଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଦର୍ଶନ ତ ବନ୍ଦ ଥିଲା, ସେମାନେ ବଡ଼ ଦାଣ୍ଡରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେହି ସମୟରେ ସିଏ ଯେଭଳି ଭାବରେ ଚାଲିକି ଯିବା ସମୟରେ ଭାବବିହ୍ୱଳ ହୋଇ ପଡ଼ିଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠୁଥିଲା। ସିଏ ମଧ୍ୟ ନିଜେ ମଧ୍ୟ ଜୟ ଜଗନ୍ନାଥର ନାରା ଦେଉଥିଲେ, ଯାହାକୁ ନେଇକି ବେଶ ଗୋଟେ କୋଳାହଳ ପରିବେଶ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଥିଲା, ଯାହାକି ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି। ଏବଂ ବିଶେଷ ଭାବେ ଅନ୍ୟପଟେ ଯେଉଁ ଅନେକ ସଂଗଠନ ପକ୍ଷରୁ ମଧ୍ୟ ସେମାନେ ଭେଟ କରିବା ପାଇଁ ଏବଂ ସାକ୍ଷାତ କରିବା ପାଇଁ ଆସୁଛନ୍ତି ସମସ୍ତେ ମଧ୍ୟ। ବିଶେଷ ଭାବେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ସେ ଯାହା ଦୀକ୍ଷା ନେଇଛନ୍ତି ତାର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଏଇଠି ରାଜଭବନ ପରିସରରେ ଆସି ପହଞ୍ଚନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ରାଜଭବନ ପରିସରରୁ। ଏବଂ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀର କିଛି ସଦସ୍ୟ ଅଛନ୍ତି, ଆଜି ଆପଣ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏଠିକି ଆସିଛନ୍ତି। ଯେହେତୁ ଆମେ ଜାଣିଛେ ମହାମହିମ ରାଷ୍ଟ୍ରପତି ସିଏ ମଧ୍ୟ ପ୍ରଜାପିତା ବ୍ରହ୍ମକୁମାରୀର ଦୀକ୍ଷା ନେଇଛନ୍ତି ଏବଂ ସିଏ ମଧ୍ୟ ଅନେକ ଥର ଆଶ୍ରମକୁ ଯାଇଛନ୍ତି, ଆଜି ପୁରୀ ଆସିଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଯେ ବର୍ତ୍ତମାନ ଆମ ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ବିଦ୍ୟାଳୟ, ଗୋଟେ ଶିକ୍ଷାନୁଷ୍ଠାନ। ଏଠି ସମସ୍ତଙ୍କର ମାନେ ମାନବ ସଭ୍ୟତା ଏବଂ ଜଗନ୍ନାଥ ସଂସ୍କୃତିର ଶିକ୍ଷା ଦିଆଯାଏ। ଏ ଶିକ୍ଷା ମାଧ୍ୟମରେ ମଣିଷ ଗୋଟେ ତା'ର ନିଜର ଜୀବନକୁ ପରିବର୍ତ୍ତନ କରେ ଏବଂ ନିଜର ଜୀବନଶୈଳୀଟାକୁ।
ବାସ୍ତବିକ କ୍ଷେତ୍ରରେ ପ୍ରେରଣାଦାୟକ, ଅନ୍ୟମାନଙ୍କୁ ପ୍ରେରଣା ଦେଲା ଭଳି ତାର ଚାଲିଚଳନ କରେ। କିନ୍ତୁ ସେଥିରେ ଯାହା ହଉ ସେ
ଆଜି ଆପଣମାନେ କେତେ ଉତ୍ସାହିତ? ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ସେ ଆପଣମାନଙ୍କର ଦୀକ୍ଷାରେ ଦୀକ୍ଷିତ।
ଆମେ ବହୁତ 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 ଏଥିରେ ଖୁସି ଆମେ ଯେ ବର୍ତ୍ତମାନ ପାଇଁ ରାଷ୍ଟ୍ରପତି ଆସିଛନ୍ତି ଆମର ଶ୍ରୀକ୍ଷେତ୍ରକୁ, ଜଗନ୍ନାଥ ଧାମକୁ। ଆମେ ବହୁତ ବହୁତ ଉତ୍ସାହିତ।
କେତେ ଉତ୍ସାହିତ ଆପଣ ଅଛନ୍ତି?
ଆମେ ଏତେ ଉତ୍ସାହିତ ଯେ ସେଟା ମୁହଁରେ କହିବା ଆଜ୍ଞା ସମ୍ଭବ ନୁହଁ। ଯେହେତୁ ରାଷ୍ଟ୍ରପତି ହେଇଗଲେ ଆମର ପ୍ରଥମ ନାଗରିକ, ସେ ଆମ ଆଶ୍ରମରେ ଥିଲେ, କିନ୍ତୁ ବର୍ତ୍ତମାନ ଭାରତର ଯେହେତୁ ରାଷ୍ଟ୍ରପତି, ସେ ପ୍ରୋଟୋକଲ ଦୃଷ୍ଟିରୁ ସେ ଆମ ଆଶ୍ରମକୁ ଯାଇପାରିଲେନି। ତାଙ୍କର ବହୁତ ଇଚ୍ଛା ବ୍ୟକ୍ତ କରିଥିଲେ ଆଶ୍ରମକୁ ଯିବାକୁ। ସେଥିପାଇଁକି ଆମର ଭଉଣୀମାନଙ୍କୁ ଡକେଇଛନ୍ତି ତାଙ୍କ ପାଖକୁ। ନିଜେ ଆମର ବଡ଼ ଭଉଣୀ ଆସିଛନ୍ତି, ଯେ ଡକ୍ଟର ନିରୁପମା ଭଉଣୀ, ତାଙ୍କ ଆମ ରାଷ୍ଟ୍ରପତିଙ୍କ।
କିଭଳି କେତେ ଉତ୍ସାହିତ ଆପଣ ଅଛନ୍ତି?
ଆଜ୍ଞା, ବହୁତ ଉତ୍ସାହିତ। ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ଝିଅ ଗୋଟେ ପ୍ରଥମ, ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ଅଛନ୍ତି। ଆଉ ତାଙ୍କର ଜୀବନ ଦିନଚର୍ଯ୍ୟା, ତାଙ୍କର ଜୀବନ ଆଦର୍ଶ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଆମେ ସେଥିପାଇଁ ବହୁତ ବହୁତ ତାଙ୍କୁ
ବାହାରେ ଅପେକ୍ଷା କରିଛନ୍ତି, ସେ ଯେତେବେଳେ ବାହାରେ ଫେରିବେ ହୁଏତ ଆପଣ ସେତେବେଳେ ଦେଖା କରିବେ ବୋଲି ଆଶା ଗୋଟେ।
ଆଶା ତ ଅଛି ଦେଖା କରିବା ପାଇଁ, ଲେକିନ୍ ଫିର୍ ବି ଆମେ ଭାଇ ଫିଜିକାଲି ଦେଖା ନହେଲେ ବି ଆମେ ତାଙ୍କୁ ମାନେ ସାକାଶ ଦେଉଛୁ, ଦିଲରେ ସେ ତାଙ୍କୁ ଦୁଆଇ ଦେଉଛୁ, ହେଲା। ଆମର ସେମିତି ଓଡ଼ିଶା କୁ ନୂଆ ଗୋଟେ ଭାରତ ଦେଶକୁ ଗୋଟେ ନୂଆ କରିକି କ'ଣ ଗୋଟେ ନୂଆ ପ୍ଲାନିଂ, ଡେଭଲପମେଣ୍ଟ କିଛି ଆଶା ଅଛି ବହୁତ ତାଙ୍କ ଆସିଲା ପରେ, ହେଲା। ଓକେ।
ନିହାତି ସମୟ ଆଲୋଚନା କରିଥିଲେ। ଇଏ ଥିଲେ ସମସ୍ତେ ପ୍ରଜାପିତା ଯେଉଁ ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଇଏ ସମସ୍ତେ ଥିଲେ, ଜଣେ ଜଣେ କାର୍ଯ୍ୟକର୍ତ୍ତା ଥିଲେ ଏବଂ ସେମାନେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଆସିଛନ୍ତି। ମନ ଭିତରେ ଅନେକ ଉତ୍ସାହ, କାହିଁକିନା ଯେତେବେଳେ ଦେଶର ପ୍ରଥମ ନାଗରିକ ଏବଂ ଓଡ଼ିଶା ମାଟିର ଝିଅ, ଓଡ଼ିଆ ଝିଅ ଯେତେବେଳେ ରାଷ୍ଟ୍ରପତି ପଦରେ ଅଳଙ୍କୃତ କରିଛନ୍ତି, ସେ ସମୟରେ ସମସ୍ତଙ୍କର ଇଚ୍ଛା ଥିଲା, ଆଗ୍ରହ ଥିଲା ଏବଂ ପ୍ରଥମ ଥର ପାଇଁ ସେ ଆଜି ପୁରୀ ଆସିଛନ୍ତି। ରାଷ୍ଟ୍ରପତି ପଦ ଯେତେବେଳେ ଅଳଙ୍କୃତ କରିଛନ୍ତି, ତାପରେ ପ୍ରଥମ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ତାରି ଭିତରେ ଶ୍ରୀକ୍ଷେତ୍ରରେ ପ୍ରାୟତଃ ଉତ୍ସାହ, କାହିଁକିନା ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ପ୍ରତ୍ୟେକଟି ଆମେ ଦେଖିଥିଲେ କିଏ ମାଗଣା ଚାହା ବାଣ୍ଟୁଛି ତ କିଏ ମାଗଣାରେ ମିଠା ବାଣ୍ଟୁଛି। ଏହାର ଉଦ୍ଦେଶ୍ୟ ଥିଲା ଯେ ମହାମହିମ ରାଷ୍ଟ୍ରପତି ଆଜି ଏଇ ମାଟିକୁ ଆସିଛନ୍ତି, ଏଇ ମାଟିର ଝିଅ, ଓଡ଼ିଶାର ଝିଅ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଯାହାକୁ ନେଇକି ସମସ୍ତେ ଉତ୍ସାହିତ ଥିଲେ ଏବଂ ଉତ୍ସାହିତ ହୋଇକି କିଏ ଚାହା ବାଣ୍ଟୁଛି ତ କିଏ ମିଠା ବାଣ୍ଟୁଛି, କିଏ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହେଇଛି ଏବଂ ଜୟ ଜଗନ୍ନାଥ ଧ୍ୱନି ଦେଉଛି। ଇଏ ଥିଲା ସେ ସମୟର ପରିବେଶ ଥିଲା, ଗୋଟେ କୋଳାହଳମୟ ପରିବେଶ ଥିଲା ଏବଂ ନିହାତି ଗୋଟେ ଭାବବିହ୍ୱଳ ପରିବେଶ ଥିଲା। ଏବଂ ଶ୍ରୀମନ୍ଦିର ଯାହା ଆପଣ କହୁଥିଲେ, ଯାହା ଶ୍ରୀମନ୍ଦିର ଯେତେବେଳେ ଦର୍ଶନ କରି ଫେରୁଥିଲେ, ସିଏ ମଧ୍ୟ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଜୟ ଜଗନ୍ନାଥ ସିଏ ମଧ୍ୟ ବଡ଼ ପାଟିରେ କହୁଥିଲେ ଜୟ ଜଗନ୍ନାଥ ଏବଂ ବଡ଼ ଦାଣ୍ଡରେ ମଧ୍ୟ ଚାଲି ଚାଲି ଆସୁଥିଲେ। ଇଏ କୌଣସି କମ୍ କଥା ନୁହଁ। ଗୋଟେ ରାଷ୍ଟ୍ରପତି ପ୍ରୋଟୋକଲ୍ ଭାଙ୍ଗିକି ବଡ଼ ଦାଣ୍ଡରେ ଚାଲିବା, ଇଏ ନିହାତି ପକ୍ଷେ ନିଜକୁ ଆଜି ସେ ପ୍ରତିପାଦିତ କରିଛନ୍ତି ସାଧାରଣ ଭକ୍ତଟିଏ ଭଳି। ଆଜି ଯେତେବେଳେ ପୁରୀ ଆସନ୍ତି, ସେ ସାଧାରଣ ଭକ୍ତଟିଏ ଭାବରେ ସେ ନିଜେ ଦାଣ୍ଡରେ ଚାଲି ଚାଲି ଯାଇଛନ୍ତି ଏବଂ ସାଧାରଣ ଭକ୍ତଙ୍କ ଭଳି ଚାଲି ଚାଲି ଯାଇଛନ୍ତି, ମନ ଭିତରେ କୌଣସି ଗର୍ବ ରଖିନାହାନ୍ତି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ସେ ଯେତେବେଳେ ଆସନ୍ତି, ସେ ଚାଲି ଚାଲି ଆସିଥାନ୍ତି, ସେଥିପାଇଁ ତ ହୁଏତ ଆଜି ହୁଏତ ସେ ରାଷ୍ଟ୍ରପତି ପଦରେ ନାହିଁ, ଗୋଟେ ସାଧାରଣ ଭକ୍ତ ହିସାବରେ ଆଜି ଚାଲି ଚାଲି ଆସିଛନ୍ତି, ଯାହାକୁ ନେଇ କହୁଥିଲେ ଯେ ଜଣେ ରାଷ୍ଟ୍ରପତି ହିସାବରେ ମୁଁ ଆସିନି, ଜଣେ ଭକ୍ତ ହିସାବରେ କାଳିଆକୁ ଦର୍ଶନ କରିବାକୁ ଆସିଛି। ଏବଂ ସେ ଶ୍ରୀମନ୍ଦିର ଯେତେବେଳେ ଗର୍ଭଗୃହ ଦର୍ଶନ କରି ଯେତେବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି, କିଛି ସମୟ ପାଇଁ ସେ ସେଠି ଧ୍ୟାନ ମୁଦ୍ରାରେ ବସିଛନ୍ତି ଏବଂ ତାର ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରର ମଙ୍ଗଳ ପାଇଁ ଏବଂ କିଛି କରିବା ଉଦ୍ଦେଶ୍ୟରେ ସେ ଥିଲେ ଏବଂ ଯାହାକୁ ତାଙ୍କର କୌଳିକ ପଣ୍ଡା କହୁଥିଲେ ଯେ କିଛି କରିବା ଉଦ୍ଦେଶ୍ୟରେ, ରାଷ୍ଟ୍ର ପାଇଁ କିଛି କରିବା ଉଦ୍ଦେଶ୍ୟରେ ସିଏ ମହାପ୍ରଭୁଙ୍କ ପାଖରେ କିଛି ସମୟ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ତାର ପାର୍ଶ୍ୱ ଦେବାଦେବୀରେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ହୁଏତ ଆଉ ଗୋଟେ କଥା, କିଛି ଦାନ ଦକ୍ଷିଣା ମଧ୍ୟ ଦେଇଛନ୍ତି। ଯଦି ସରକାରଙ୍କ ନିୟମ ରହିଛି, ଦାନ ଦକ୍ଷିଣାର ନିୟମ ରହିଛି, ହେଲେ ମଧ୍ୟ ତାକୁ ମାନି ନାହାନ୍ତି। କିନ୍ତୁ ସେ ତାଙ୍କର କୌଳିକ ପଣ୍ଡା ହୁଅନ୍ତୁ, କିଛି ସେବାୟତଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେଇଛନ୍ତି। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜଗନ୍ନାଥ ସଂସ୍କୃତି କେତେ ମହାନ ରହିଛି, ଏ ପରମ୍ପରା କେତେ ମହାନ ରହିଛି, ଯାହାକୁ ଆଜି ନେଇକି ଭାରତର ରାଷ୍ଟ୍ରପତି ଯାହାକି ପ୍ରଥମ
ନିହାତି ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେତେ ମହାନ, ତାହା ଏଥିରୁ ହିଁ ପ୍ରମାଣିତ ହେଉଛି। ସୀମାଞ୍ଚଳ, ଯେମିତି ଆପଣ ଆଲୋଚନା କରୁଥିଲେ ପୂର୍ବରୁ, ଅନେକ ରାଷ୍ଟ୍ରପତି ଆସିଛନ୍ତି, ପ୍ରଣବ ମୁଖାର୍ଜୀ ଆସିଛନ୍ତି, ରାମନାଥ କୋବିନ୍ଦ ଆସିଛନ୍ତି, ସମସ୍ତେ କିନ୍ତୁ ପ୍ରୋଟୋକଲରେ ରହିଥାନ୍ତି ଏବଂ ପ୍ରୋଟୋକଲ ହିସାବରେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି ଏବଂ ବାହୁଡ଼ି ଯାଇଥାନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, ସେତେବେଳେ ପ୍ରୋଟୋକଲକୁ ସେ ମାନି ନାହାନ୍ତି ଏବଂ ପ୍ରୋଟୋକଲ ବାହାରେ ଯାଇ ବଡ଼ଦାଣ୍ଡରେ ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇଛନ୍ତି, ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ନେଇଛନ୍ତି। ଏଭଳି ଏକ ଦୃଶ୍ୟ ଆଜି ଏକ ବିରଳ ଦୃଶ୍ୟ ହୋଇ ସାମ୍ନାକୁ ଆସୁଛି ଏବଂ ଏ ଦୃଶ୍ୟ ସ୍ୱତନ୍ତ୍ର ହୋଇ ମଧ୍ୟ ରହିବ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।